ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ସବୁ ପ୍ରତ୍ୟେକ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଲେଖେ ଦେବେ ବୋଲି କହିଲେ। ପ୍ରଥମେ ଚିଠି ଗଲା 5 ଲକ୍ଷ ଟଙ୍କା ଖର୍ଚ୍ଚ କର, ଟଙ୍କା ଦେଇନାହାନ୍ତି।
ନା କବାଟଟା
ପର ମୁହୂର୍ତ୍ତରେ ଗୋଟେ ଚିଠି ଗଲା ପଞ୍ଚାୟତ ଫଣ୍ଡରୁ ଖର୍ଚ୍ଚ କର।
ସୋନା।
ରାଜ୍ୟ ସରକାର ଦେବି ବୋଲି ପ୍ରଥମେ କହିଲେ, ପର ମୁହୂର୍ତ୍ତରେ କହିଲେ ପଞ୍ଚାୟତ ଫଣ୍ଡରୁ ସେ 5 ଲକ୍ଷ ଟଙ୍କା ଖର୍ଚ୍ଚ କର। ଏବଂ ଯାହା ମୋ ପାଖରେ ତଥ୍ୟ ରହିଛି, ଏସ୍ଆର୍ସିଙ୍କଠୁ ମାତ୍ର 50 କୋଟି ଟଙ୍କା ସେମାନେ ଆଣିଛନ୍ତି। ଏ 50 କୋଟି ଟଙ୍କା କୋଉଠି ଖର୍ଚ୍ଚ କରିଛନ୍ତି, କ'ଣ କରିଛନ୍ତି, ରାଜ୍ୟ ସରକାର ପାଖରେ ତଥ୍ୟ ନାହିଁ। ଏବଂ ଏବେ ଯେଉଁ ତଥ୍ୟ ମାଗିଛନ୍ତି ଯେ ପ୍ରତ୍ୟେକ ବ୍ଲକ ଅଫିସର ବିଡ଼ିଓ ମାନେ ଦେବାକୁ ପଡ଼ିବ ତାର କେତେ ଖର୍ଚ୍ଚ ହେଇଛନ୍ତି କ'ଣ ହେଇଛି, ଆମେ ତାକୁ ନିଶ୍ଚିତ ଭାବରେ ତଥ୍ୟ ନିହାତି ଆବଶ୍ୟକତା ରହିଛି। କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ 5-5 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ଦେବା ପାଇଁ, କାହିଁକି ଦେଇନାହାନ୍ତି? ପଞ୍ଚାୟତ ଫଣ୍ଡରୁ ସେଇଟା ଖର୍ଚ୍ଚ ହେଇଛି, ପଞ୍ଚାୟତରେ କିଛି ଡେଭଲପମେଣ୍ଟ ହେଇପାରୁନି, ଯାହାଦ୍ୱାରା କି ରାଜ୍ୟ ସରକାର ପଞ୍ଚାୟତକୁ ଟଙ୍କାଟିଏ ମଧ୍ୟ ନା ବେଡ଼ସିଟ୍ କିଣିବାର ଦେଇଛନ୍ତି, ନା ଖଟ କିଣିବାର ଦେଇଛନ୍ତି, ନା ଗଛ ଲଗାଇବାର ଦେଇଛନ୍ତି, ନା ଯେଉଁ କରେଣ୍ଟ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲ ଘର ହଉ କିମ୍ବା କ୍ଲବ୍ ହଉ, ଯେକୌଣସି ଜାଗାରେ ଗୋଟେ ଗୋଟେ ଅଫିସ୍ ତିଆରି କରାଯାଇଛି, ମେଡ଼ିକାଲ ଟେମ୍ପୋରାରୀ ମେଡ଼ିକାଲ ତିଆରି କରାଯାଇଛି, ଡାକ୍ତର ଯାଉଛନ୍ତି ଦେଖିକିରି ଆସୁଛନ୍ତି, କ୍ୱାରେଣ୍ଟାଇନ୍ ହଲ୍, ସେଇଠି ଯାହା ପିଇବାର ପାଣିର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ରାଜ୍ୟ ସରକାର ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି, ଖାଲି ବାସ୍ଫୋଟ ମାରୁଛନ୍ତି।
ଆଉ ଏବେ ହିସାବ ମାଗୁଛନ୍ତି। ହଁ, ଏବେ ହିସାବ ମାଗୁଛନ୍ତି।
ଯୋଉଟା ପାରିବେନି ସେ ଗପ କାହିଁ କୁହନ୍ତି ଏବଂ ଗପ କହିକି ଯୋଉଟା ପାରିବେନି ପୁଣି ହିସାବ କଣ ମାଗୁ, ତା ମାନେ କଣ, ଏସବୁ ମାନେ କଣ?
ନାଇଁ,
ହିସାବ ଯୋଉ ମାଗୁଛନ୍ତି ଏବେ ହିସାବ ମାଗୁଛନ୍ତି ବା।
ଏବେ କ'ଣ ଖର୍ଚ୍ଚ କରିଛନ୍ତି ତାର ହିସାବ ରାଜ୍ୟ ସରକାର କ'ଣ ଚିନ୍ତାଧାରା କରିଥିବେ, ଗପ କେଉଁ ହିସାବରେ ଗପ କରୁଛନ୍ତି, କେଉଁ ହିସାବରେ କାଗଜପତ୍ର କରୁଛନ୍ତି, କ'ଣ ହେଇଛି ତାକୁ ଦେଖିବାକୁ ପଡ଼ିବ। ଏମାନେ ଟୋଟାଲି ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି, ରାଜ୍ୟ ସରକାର ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି।
ମାନେ ହିସାବ ମାଗିବା ମାନେ ସେମାନେ ଦେଇପାରିବେ ସବୁ ହିସାବଟା କେମିତି କଣ ଖର୍ଚ୍ଚ?
ହଁ, ନିଶ୍ଚିତ ଭାବରେ ଯାହା ଖର୍ଚ୍ଚ ହେଇଛି ସେମାନେ ତାର ଏବେ ପିଇବାର ପାଣିର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଯାହା ଯାହା ଖର୍ଚ୍ଚ ହେଇଛି ବିଡ଼ିଓ ମାନେ ସେଇ ହିସାବରେ ହିସାବ ଦେବାକୁ ପଡ଼ିବ।
ସେମାନେ ଦେଇପାରିବେ କି? ମାନେ ଯୋଉ ଯଦି କିଛି ଗଫଲତି ହେଇଥିବ ଆଉ ଦେବେ କଣ?
ଯେଉଁଟା ଗଫଲତି ହେଇଥିବ ସେଇଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିବୁ, କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, ଯେଉଁଟା ଗଫଲତି ହେଇଛି ସେଇଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଠିକ୍ ଅଛି।
ସବୁବେଳେ ଠିକଠାକ ଚାଲିଛି ତ, ହେଇଛି ତ ଲାଗୁଛି ଆପଣଙ୍କୁ?
ଆରେ ସବୁବେଳେ ଠିକ୍ ଠାକ୍ ହେଇଥାନ୍ତା ଏଇ ଦୁର୍ନୀତି କଥା କାହିଁକି ଉଠିଥାନ୍ତା? ଠିକ୍ ଠାକ୍ ନାହିଁ ବୋଲିକି ତ ରାଜ୍ୟ ସରକାର ବର୍ତ୍ତମାନ ତଥ୍ୟ ମାଗିଛନ୍ତି। ଯେଉଁଠି ଗୋଟେ ଝିଅକୁ ଆଣିବା ପାଇଁ ବାପାକୁ ପରମିସନ ମିଳୁନଥିଲା, ତା ଝିଅ ହାଇଦ୍ରାବାଦରେ ଅଛି କି ୱାଇଜାଗରେ ଅଛି କି କଟକରେ ଅଛି କି କୋରାପୁଟ ଲୋକକୁ ପରମିସନ ମିଳୁନଥିଲା ତା ଝିଅକୁ ଆଣିବା ପାଇଁ। ଯେଉଁଠି ପରମିସନ ନାହିଁ ମଣିଷ ଜୀବନକୁ ବଞ୍ଚେଇବା ପାଇଁ, ଯେଉଁଠି ପରମିସନ ନାହିଁ ଆତ୍ମୀୟତାକୁ ଦେଖିବା ପାଇଁ, ସେଇଠି ପାରାଦୀପକୁ ଗାଡ଼ି ଚାଲୁଥିଲା, କେଉଁଝର ପାରାଦୀପ ଚାଲୁଥିଲା, କେନ୍ଦୁଝର ବଡ଼ବିଲ ଏସବୁ ଯାଉଥିଲା, ଗୋପାଳପୁର ଯାଉଥିଲା, ଆଇରନ୍ ଓର୍ ଯାଉଥିଲା।
କେନ୍ଦୁଝର ପାରାଦୀପ ଆଇରନରୁ
ତାର ଅର୍ଥ ଆପଣ ବୁଝିପାରୁନାହାନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ରାଜ୍ୟ ସରକାର ଖଣିବାଲାଙ୍କ ପାଇଁ ବହୁତ ପ୍ରିୟ ପ୍ରେମ।
କଣ ବୁଝିଛନ୍ତି? ଅର୍ଥଟା କଣ?
ଯେଉଁ ରାଜ୍ୟ ସରକାର ମଣିଷ ପାଇଁ ପ୍ରେମ ନୁହଁ, ଯେଉଁ ରାଜ୍ୟ ସରକାର ଆତ୍ମାକୁ ଆତ୍ମା ମିଶାଇବା ପାଇଁ ପ୍ରେମ ନୁହଁ, ଭାଇ ଭଉଣୀକି ଦେଖା କରିବା ପାଇଁ ପ୍ରେମ ନୁହଁ, ବାପା ମା ତା ପୁଅ ଝିଅକୁ ଦେଖା କରିପାରୁନଥିଲେ, ସେ ରାଜ୍ୟ ସରକାର ଖଣି କେନ୍ଦୁଝରରୁ ଗୋପାଳପୁର, କେନ୍ଦୁଝରରୁ ପାରାଦୀପ, କେନ୍ଦୁଝରରୁ ହଳଦିଆ, ଏ ପରିପ୍ରେକ୍ଷୀରେ ଯେତେବେଳେ ଲୁହା ପଥର ବୋଝେଇ ହେଇକିରି ଟ୍ରକ୍ ଟ୍ରକ୍ ଯାଉଥିଲା, ଶହ ଶହ ହଜାର ହଜାର ଟ୍ରକ୍ ଯାଉଥିଲା, ସେଥିରେ ରାଜ୍ୟ ସରକାର ଉତ୍ତର ରଖିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ କିପରି ଭାବରେ କୋଉ ହିସାବରେ ତାଙ୍କୁ ଦଉଥିଲେ। ସିଏ କ'ଣ ମେଡ଼ିକାଲ ସେବା ହେଇଛି? ସ୍କୁଲ କଲେଜ ସବୁ ବନ୍ଦ ଅଛି, ଚାରିଆଡ଼େ ଠପ୍ ପଡ଼ିଯାଇଛି ସାରା ଭାରତ ଦେଶ। କିନ୍ତୁ ଓଡ଼ିଶାରେ ଖଣି ମାଇନିସ୍, ଲୁହାପଥର, ମ୍ୟାଙ୍ଗାନିଜ୍ ଏସବୁ ଖଣିରେ ଏସବୁ ଟ୍ରକରେ ବୋହିବା ପାଇଁ ଯେଉଁ ଅନୁମତି ଦେଇଥିଲେ, ୟାଠୁ ନିନ୍ଦନୀୟ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନୁହଁ।
କି ପାଇଁ ହେଇଛି?
କେବଳ ନିଜର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ତାଙ୍କର ନିଜର ସ୍ୱାର୍ଥ ପାଇଁ ପଇସା, ଅଣ୍ଡରଗ୍ରାଉଣ୍ଡ ପଇସା, ଏ ଓପେନ୍ ପଇସା ନାହିଁ, ଅଣ୍ଡରଗ୍ରାଉଣ୍ଡ ପଇସା ଆସିବା ପାଇଁ ଇଏ ତାଙ୍କ ବ୍ୟବସ୍ଥା କରିଥିଲେ।
ପଇସା।
ଶୁଣନ୍ତୁ, ଯେତେବେଳେ ରାଜ୍ୟ ସରକାର ତଳକୁ ଖସି ଯାଆନ୍ତି ଏବଂ ଜନସାଧାରଣଙ୍କ ହୃଦୟରୁ ଆଙ୍କେ ବିଦା ହେଇଯାଆନ୍ତି, ସେତେବେଳେ ପୁନର୍ବାର କିଛି ଆଇଏଏସ୍ ଅଫିସର, କିଛି ମନ୍ତ୍ରୀ, କିଛି ଯନ୍ତ୍ରୀ ତନ୍ତ୍ରୀଙ୍କୁ ଆଙ୍କେ ଭିତରେ ଭର୍ତ୍ତି କରିବା ପାଇଁ ବ୍ୟବସ୍ଥା କରନ୍ତି। କାହିଁକି? ଲୋକଙ୍କୁ ଡାଇଭର୍ଟ କରିବା ପାଇଁ। ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଏମାନେ ସେ ବ୍ୟବସ୍ଥାଟି କରନ୍ତି ଯେ ଲୋକ ବୋଲିବେ, ବାহ ବଢ଼ିଆ ହେଲା, ଆଇଏଏସ୍ ଅଫିସରକୁ ଆରେଷ୍ଟ କରିଦେଲେ କି ସସ୍ପେଣ୍ଡ କରିଦେଲେ। ଏଇଟା ଯେଉଁ କୋଟି କୋଟି ଟଙ୍କାର ସପୋଜ ଏ ଯେଉଁ ମାଇନ୍ସ କଥା, ଆଜି ଯେଉଁ କଥା ଉଠୁଛି, ପ୍ରଶ୍ନ ଉଠୁଛି, ଯେଉଁ ହଜାର ହଜାର କୋଟି ଟଙ୍କାର ମାଇନ୍ସ ଯେମିତି ବାହାରକୁ ଯିବା ପାଇଁ, ଅନ୍ୟ ଅନ୍ୟ ଦେଶକୁ ଯିବା ପାଇଁ ଯେମିତି ଆସିଲେ, ଏଇଟା ଲୋକ ଜାଣିଲେ। ସେ କଥାଟା ଡାଇଭର୍ଟ କରିବା ପାଇଁ ରାଜ୍ୟ ସରକାର ସିବିଆଇ କଥା କୁହନ୍ତି, କେତେବେଳେ କାହାକୁ ମନ୍ତ୍ରୀ ବିଦାୟ କଥା କୁହନ୍ତି, କେତେବେଳେ କେଉଁ ଆଇଏଏସ୍ ଅଫିସରକୁ ସସ୍ପେଣ୍ଡ କଥା କୁହନ୍ତି। ଏଇଟା ତାଙ୍କର ଗୋଟେ କଳ୍ପନା।
ଏଇଟା ରାଜ୍ୟ ସରକାର ପ୍ରାୟୋଜିତ କାର୍ଯ୍ୟକ୍ରମ ଏଇଟା।
ଏଇଟା ରାଜ୍ୟ ସରକାର ଫ୍ରାମ। ଆପଣ 2000ଠୁ ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି, 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ରାଜ୍ୟ ସରକାର ଏପରି ଭାବରେ ଷ୍ଟେପ୍ ନିଅନ୍ତି ଏବଂ କୁହନ୍ତି ଏ ସରକାର ସ୍ୱଚ୍ଛ ଆଉ ନିର୍ମଳ। ଶୁଣନ୍ତୁ, ବିଜେପିର ବିଜେଡ଼ିର ଏ ଯେଉଁ ଅଗାଧ ପ୍ରେମ ବଢ଼ିଯାଇଛି, ନରେନ୍ଦ୍ର ମୋଦି ମହାଶୟ ଆସି କହିଲେ ଉଖାଡ଼ କି ଫେକ୍ ଦୋ। ଧର୍ମେନ୍ଦ୍ର ବାବୁ ସେତେବେଳେ ଯେଉଁ ଏଗ୍ରେସିଭ ଭାବରେ ରାଜ୍ୟ ସରକାରଙ୍କ ନୀତିକି ଆଦର୍ଶକୁ ଯେଉଁ ବିରୋଧ କରୁଥିଲେ, ଆଜି ସେ ବିରୋଧର ସ୍ୱର କୁଆଡ଼େ ଗଲା?
ତ ସିବିଆଇ କିଛି କରିପାରିବ?
ସିବିଆଇ କିଛି କରିବନି, ଆସିବ ବୁଲିକି। ଆପଣ ଦେଖୁନାହାନ୍ତି ଚିଠି ଫଣ୍ଡ ଇସ୍ୟୁ, ଚିଠି ଫଣ୍ଡ ଇସ୍ୟୁରେ ଯେଉଁ ଏଗ୍ରେସିଭ ଭାବରେ ଲାଗିଲେ, ତାପରେ ସିବିଆଇ ଯେଉଁ ଏଗ୍ରେସିଭ ଲାଗିଥିଲା, ତା ପର ମୁହୂର୍ତ୍ତରେ ଯେଉଁ ତାଙ୍କର ଭିତରେ ଭିତରେ ପ୍ରେମ ହେଇଗଲା, ତାଙ୍କର ଯେଉଁ ଆଳାପ ହେଲା, ସେଇ ହିସାବରେ ସିବିଆଇ ସମ୍ପୂର୍ଣ୍ଣ ଠପ୍ ହେଇଗଲା। ଏବେ ସିବିଆଇ ରେଡ୍, ଏବେ ସିବିଆଇ ଏନକ୍ୱାରିଟା କ'ଣ ହେବ? କିଛି ନାହିଁ, ପଛର ପାର୍ଟ, ଖାଲି ଲୋକଙ୍କୁ ଗୋଟେ ମେସେଜ, ଆମେ ସିବିଆଇ ଏନକ୍ୱାରି କରୁଛୁ। ଏ ଖାଲି only for message, no action, nothing else.
ଅନ୍ୟ ଇସ୍ୟୁ ଗୋଟେ ଡାଇଭର୍ଟ କରିବା ପାଇଁ ଏଟା
ଖାଲି ଅନ୍ୟ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏ ପ୍ରୟାସ।